କୁହୁକ ବଇଁଶୀ। ରାମକୁ ସଙ୍ଗୀତ ପ୍ରତି ବହୁତ ସ୍ନେହ ଥିଲା। ସେ ବଇଁଶୀ ବଜେଇବା ଶିଖିବା ପାଇଁ ଚାହୁଁଥିଲା, କିନ୍ତୁ ଯେତେବେଳେ ବି ଶିଖିବା ସମୟ ଆସୁଥିଲା, ସେ ପରିଶ୍ରମ କଥା ଭାବି ଡରି ଯାଉଥିଲା ଆଉ ସବୁବେଳେ କିଛି ନା କିଛି ଛୋଟ ରାସ୍ତା ହିଁ ବାଛୁଥିଲା। ତା କକ୍ଷର ସହପାଠୀ ସମସ୍ତେ ତାକୁ ଚିଡ଼ଉଥିଲେ ଆଉ ତାପରେ ସେ ଦୁଃଖୀ ହେଇଯାଉଥିଲା। କିନ୍ତୁ ତାପରେ ବି ସେ କେବେ ପରିଶ୍ରମ କରିବା କଥା ଭାବିନି। ଥରେ ଛୁଟି ପରେ ଯେତେବେଳେ ସେ ସ୍କୁଲରୁ ଘରକୁ ଆସୁଥାଏ, ରାସ୍ତାରେ ତାକୁ ଗୋଟେ ବଇଁଶୀ ପଡ଼ିଥିବାର ଦେଖାଗଲା। ତାହା ଦେଖିବାକୁ ବହୁତ ହି ଅନନ୍ୟ ଆଉ ସୁନ୍ଦର ବଇଁଶୀଟିଏ ଥିଲା। ସେ ଏମିତିଆ ବଇଁଶୀ ଆଗରୁ କେବେ ବି ଦେଖିନଥିଲା। ରାମୁ ଭାବିଲା, ଇଏ କେମିତିକା ବଇଁଶୀ? ଏମିତିଆ ବଇଁଶୀ ତ ମୋ କକ୍ଷରେ କାହା ପାଖରେ ବି ନାହିଁ। କ'ଣ ମୁଁ ୟାକୁ ବଜେଇକି ଦେଖିବି? ଯେମିତି ହିଁ ରାମୁ ନିଜ ମୁହଁରେ ବଇଁଶୀକୁ ଲଗେଇଲା, ତା ଭିତରୁ ବହୁତ ମଧୁର ସ୍ୱର ବାହାରିଲା। ଘରେ ପହଞ୍ଚି ସେ ବଇଁଶୀଟିକୁ ନିଜ ବ୍ୟାଗରେ ଲୁଚେଇ ଦେଲା। ତା ପରଦିନ ସ୍କୁଲରେ ଯେମିତି ହିଁ ରାମୁ ବଇଁଶୀଟିକୁ କାଢ଼ିଲା, ସବୁ ପିଲାମାନେ ତା ଚତୁଃପାର୍ଶ୍ୱରେ ଏକାଠି ହେଇ ଛିଡ଼ା ହେଇଗଲେ। ପିଲାମାନେ କହିଲେ,
ଆରେ ଏଇ ଦେଖ, ଏଇ ଦେଖ, କେତେ ସୁନ୍ଦର ବଇଁଶୀଟିଏ! ରାମୁ ପାଖରେ ଏ ବଇଁଶୀ କୋଉଠୁ ଆସିଲା? ଆରେ ଏଥିରୁ ତ କେତେ ମଧୁର ସ୍ୱର ବାହାରୁଛି।
ଏବେ କକ୍ଷରେ ସବୁ ପିଲାମାନେ ଧୀରେ ଧୀରେ ରାମୁର ସାଙ୍ଗ ହେବାରେ ଲାଗିଲେ। ରାମୁକୁ ପୂର୍ବରୁ କେବେ ବି ବଇଁଶୀ ବଜେଇବା ଆସୁନଥିଲା, କିନ୍ତୁ ଏ କୁହୁକ ବଇଁଶୀ ତା ପାଇଁ ଗୋଟେ ସୁଯୋଗ ନେଇ ଆସିଥିଲା। ସେ ତାର ବଇଁଶୀର ସ୍ୱରରେ ସମସ୍ତଙ୍କୁ ଏମିତି ମଗ୍ନ କରିଦଉଥିଲା, ଯେମିତି ପ୍ରଭୁ ଶ୍ରୀକୃଷ୍ଣ ନିଜ ବଇଁଶୀର ସ୍ୱରରେ ବୃନ୍ଦାବନକୁ ଉତ୍ଫୁଲ୍ଲିତ କରେଇ ଦଉଥିଲେ। ଯେମିତି ଯେମିତି ତା ବଇଁଶୀ ସମସ୍ତଙ୍କୁ ମୋହିତ କରିବାରେ ଲାଗିଲା, ସେମିତି ସେମିତି ରାମୁକୁ ବି ଏଇ କଥାରେ ଗର୍ବ ହେବାରେ ଲାଗିଲା। ଏବେ ତାକୁ ବଇଁଶୀ ଶିଖିବାର ବି କୌଣସି ଆବଶ୍ୟକତା ନଥିଲା। ସେ ନିଜ ସାଙ୍ଗମାନଙ୍କ ସାମ୍ନାରେ ବହୁତ ବଡ଼ ବଡ଼ କଥା କହୁଥାଏ ଆଉ ଏ କଥା କହୁଥିଲା କି କେତେ ପରିଶ୍ରମ କରିବା ପରେ ଯାଇ ସିଏ ବଇଁଶୀ ବଜେଇବା ଶିଖିଛି। କିନ୍ତୁ ମିଛର ଅଧିକ ଆୟୁଷ ହୋଇନଥାଏ ପିଲାମାନେ। ରାମୁ ସେ ବଇଁଶୀଟିକୁ ଏତେ ବଜେଇଲା ଆଉ ବଜେଇ ବଜେଇ ଏତେ ମିଛ କହିଲା, ଯାହା ଫଳରେ ସେ ବଇଁଶୀର ଶବ୍ଦ ଧୀରେ ଧୀରେ ଧୀମା ହେଇଗଲା। ରାମୁ କିଛି ନା କିଛି ବାହାନା ବନେଇ ସହପାଠୀମାନଙ୍କ ଠାରୁ ବଞ୍ଚିବା ଆରମ୍ଭ କରିଲା। ଯେତେବେଳେ ତା ସାଙ୍ଗମାନେ ବଇଁଶୀ ବଜେଇବା ପାଇଁ କୁହନ୍ତି, ବଇଁଶୀ ଖରାପ ହେଇଯିବ ବୋଲି କହି ସେ କଥାକୁ ଏଡ଼େଇ ଦିଏ। ଥରେ ଘରକୁ ଫେରିବା ସମୟରେ ରାମୁ ଆଉ ତା ମିତ୍ର ସାନୁ ଗୋଟେ ଗଛ ତଳେ ଛିଡ଼ା ହେଲେ। ସେ ପ୍ରାୟ ସମୟ ସେଇଠି ରହି ବଇଁଶୀ ବଜାଉଥିଲା ଆଉ ଆସୁଥିବା ଯାଉଥିବା ଲୋକମାନଙ୍କର ମନୋରଞ୍ଜନ ବି କରୁଥିଲେ। କିନ୍ତୁ ସେଦିନ ରାମୁ ବଇଁଶୀକୁ ବଜେଇ ପାରୁନଥିଲା। ସାନୁ ପଚାରିଲା,
ରାମୁ, ତମେ ବଇଁଶୀ କାହିଁକି ବଜେଇ ପାରୁନ?
ରାମୁ କହିଲା,
ସାନୁ, ବୋଧେ ଏଟା ଖରାପ ହେଇଗଲାଣି।
ସାନୁ କହିଲା,
କିଛି କଥା ନାହିଁ ରାମୁ, ଏଇ ନିଅ, ମୋ ବଇଁଶୀରେ ଅଭ୍ୟାସ କର।
ଏକଥା ଶୁଣି ରାମୁ ଡରିଗଲା। ସେ ଭାବିବାରେ ଲାଗିଲା କି ଯଦି ସାନୁକୁ ଜଣା ପଡ଼ିଗଲା କି ତାକୁ ବଇଁଶୀ ବଜାଇବା ଆସେନି ବୋଲି, ତାହେଲେ ସାନୁ ସମସ୍ତଙ୍କୁ ଏକଥା କହିଦବ। ରାମୁ ବଇଁଶୀ ବଜେଇବାକୁ ମନା କରିଦେଲା ଆଉ ଜଲ୍ଦି ଜଲ୍ଦି ନିଜ ଘରକୁ ଦୌଡ଼ି ପଳେଇଲା। ବଇଁଶୀ ନ ବଜେଇ ପାରୁଥିବାରୁ ରାମୁ ଏବେ ବହୁତ ଚିନ୍ତିତ ରହୁଥିଲା। ଘରେ ପହଞ୍ଚି ବହୁତ ରାଗିଯାଇ ରାମୁ ସେ ବଇଁଶୀଟିକୁ ଫୋପାଡ଼ି ଦେଲା। ଯେମିତି ହିଁ ବଇଁଶୀଟି ତଳେ ପଡ଼ିଲା, ସେଥିରୁ ଗୋଟେ ସୁନ୍ଦର ପରୀଟିଏ ପ୍ରକଟ ହେଲା। ରାମୁ ତ ସେ ପରୀକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତା ଆଖି ଖୋଲା ଖୋଲା ରହିଗଲା। ପରୀ ରାମୁକୁ କହିଲା କି ତାକୁ ସେ ବଇଁଶୀ ତାର ସଙ୍ଗୀତର କାମନାକୁ ପୂରା କରିବା ପାଇଁ ଦିଆ ହେଇଥିଲା, କିନ୍ତୁ ଯେତେବେଳେ ସିଏ ଏଇଥିରେ ନିଜ ସହପାଠୀମାନଙ୍କୁ ଠକିବା ଆରମ୍ଭ କରିଲା, ନିଜକୁ ମହାନ ଭାବିବାରେ ଲାଗିଲା, ସେତେବେଳେ ଏ ବଇଁଶୀର କୁହୁକ ଶକ୍ତି ଧୀରେ ଧୀରେ କମିବାରେ ଲାଗିଲା। ପରୀ କହିଲା,
ମୁଁ ଭାବିନଥିଲି କେବେ କି ତମେ ନିଜ ଲାଳସାକୁ ପୂରଣ କରିବା ପାଇଁ ଏ ବଇଁଶୀକୁ ଏମିତି ବ୍ୟବହାର କରିବ।
ରାମୁ କହିଲା,
ମୁଁ କ୍ଷମା ମାଗୁଛି। ମୁଁ ୟା ପରଠୁ ବହୁତ ପରିଶ୍ରମ କରିବି ଆଉ ଭଲ ବଇଁଶୀ ବଜେଇବା ନିଶ୍ଚୟ ଶିଖିବି।
ପରୀ ପୁଣି ଥରେ ମନେ ପକେଇଲା,
ଦେଖ, ଯେତେ ପର୍ଯ୍ୟନ୍ତ ତମେ ସଚ୍ଚୋଟ ରହିବ, ସେତେ ପର୍ଯ୍ୟନ୍ତ ଏ ବଇଁଶୀର କୁହୁକ ଶକ୍ତି ରହିବ। ନହେଲେ ଏ କୁହୁକ ଶକ୍ତି ସବୁଦିନ ପାଇଁ ସମାପ୍ତ ହେଇଯିବ।
ରାମୁ କହିଲା,
ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଶୁଣନ୍ତୁ, ଶୁଣନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଏବେ ମୁଁ ମୋ ଭୁଲକୁ ବୁଝିପାରିଛି ଆଉ ଏ କୁହୁକ ବଇଁଶୀ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ମୁଁ ବହୁତ ପରିଶ୍ରମ କରିବି।
ତାପରେ ସେ ପରୀ ଗାୟବ ହେଇଗଲା। ରାମୁ ବଇଁଶୀଟିକୁ ଉଠେଇ ପୁଣି ଥରେ ନିଜ ବ୍ୟାଗରେ ରଖିଲା। ତା ପରଠୁ ରାମୁ କେବେ ହେଲେ ବି ବଇଁଶୀକୁ ନେଇ ଗର୍ବ କରିନି। ସେ ସାନୁକୁ ସବୁକିଛି ସତ ସତ କହିଦେଲା। ତା ପ୍ରତିବଦଳରେ ସାନୁ ମିତ୍ରତା ରକ୍ଷା କରିବାକୁ ଯାଇ ସବୁଦିନ ଘରକୁ ଫେରିବା ସମୟରେ ରାମୁକୁ ବଇଁଶୀ ଶିଖେଇବା ବି ଆରମ୍ଭ କରିଦେଲା।
ଏବେ ତ ରାମୁ ସତରେ ବହୁତ ଭଲ ବଇଁଶୀ ବଜେଇବାରେ ଲାଗିଥିଲା, କିନ୍ତୁ ସେ ସବୁବେଳେ କୁହୁକ ବଇଁଶୀ ଉପରେ ବିଶ୍ୱାସ କରୁଥିଲା। ସେ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲାନି କି କୁହୁକ ଶକ୍ତି ତା ବଇଁଶୀରେ ନାହିଁ, ତାହା ତାର ନିଜ ଭିତରେ ନିଜ ପରିଶ୍ରମରେ ହିଁ ଥିଲା।
କୁହୁକ ଡବା। 7 ବର୍ଷର ସଲିମ ଗୋଟିଏ ଅନାଥ ପିଲା ଥିଲା। ଯେତେବେଳେ ସେ 3 ବର୍ଷର ଥିଲା, ନିଜ ମା ବାପାଙ୍କୁ ହରେଇ ବସିଥିଲା। ଏବେ ସଲିମ ନିଜର 5 ବର୍ଷର ସାନ ଭାଇ ସହିତ ଅନ୍ୟ ବହୁ ଅନାଥ ପିଲାଙ୍କ ସହ ନଦୀ କୂଳରେ ଏକ ବସ୍ତିରେ ରହୁଥିଲେ। ରହିବାକୁ ସିନା ତାଙ୍କ ପାଖରେ ଗୋଟିଏ ଛୋଟ କୁଡ଼ିଆଟେ ଥିଲା, କିନ୍ତୁ ପେଟ ପୂରେଇବା ପାଇଁ ତାଙ୍କୁ ନିଜେ ହିଁ ଯୋଗାଡ଼ କରିବାକୁ ପଡୁଥିଲା। ସଲିମ ନିଜ ଭାଇ ସହିତ ମିଶି ଘର ଘରକୁ ଯାଇ ଟଙ୍କା ଆଉ ଖାଇବା ମାଗୁଥିଲା। କେବେ କେବେ ତାଙ୍କୁ କିଛି ମିଳି ବି ଯାଉଥିଲା, କିନ୍ତୁ କେବେ ଭୋକିଲା ପେଟରେ ହିଁ ଶୋଇବାକୁ ପଡୁଥିଲା। ଏତେ ସଙ୍କଟ ପରେ ବି ସଲିମ ଆଉ ତା ଭାଇ ରେହାନ କୌଣସି ଭୁଲ କାମ କରୁନଥିଲେ। ତାଙ୍କୁ ଯାହା ବି ମିଳୁଥିଲା, ସେ ଦୁଇ ଭାଇ ସେଥିରେ ଖୁସି ଥିଲେ। କେବେ କେବେ ତ ଲୋକମାନେ ତାଙ୍କୁ ବହୁତ ଖରାପ କରି ବି କହୁଥିଲେ, କିନ୍ତୁ ସେମାନେ ତାକୁ ଭଗବାନଙ୍କର ଆଦେଶ ବୋଲି ଭାବି ସହି ଯାଉଥିଲେ। ସଲିମ ଥିଲା କେବଳ 7 ବର୍ଷର, କିନ୍ତୁ ସେ ଏତେ ଛୋଟ ବୟସରେ ହିଁ ଦୁନିଆର ସବୁ ଅସୁବିଧାକୁ ସାମ୍ନା କରିବା ଶିଖି ଯାଇଥିଲା। ସଲିମର ବସ୍ତି ପାଖରେ ଗୋଟିଏ ପଡ଼ିଆରେ ଗୋଟେ ମେଳା ଲାଗିଥିଲା, ଯେଉଁଠାରେ ବହୁତ ବଡ଼ ଦୋଳି, ସୁନ୍ଦର ସୁନ୍ଦର କପଡ଼ା, ସ୍ୱାଦିଷ୍ଟ ଖାଦ୍ୟ ଓ ବହୁତ ମିଠା ରଖାଯାଇଥିଲା। ସବୁଦିନ ବହୁତ ଲୋକ ମେଳା ଦେଖିବାକୁ ଆସୁଥିଲେ। ଲୋକଙ୍କର ପାଟି ଆଉ ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ ତାଙ୍କ ବସ୍ତି ପାଖକୁ ବି ଆସୁଥିଲା। ସଲିମ ଆଉ ରେହାନର ଭୋକିଲା ପେଟକୁ ଆହୁରି ଭୋକିଲା କରୁଥିଲା। ଯେତେବେଳେ ଛୋଟ ଭାଇ ରେହାନ ଆଉ ରହିପାରିଲାନି ତ କହିଲା, ଭାଇ, ମତେ ବି ମେଳା ଦେଖିବାର ଅଛି, ମତେ ସେଠାକୁ ନେଇକି ଯାଅ ନା। ସଲିମ କହିଲା, ନାଇଁ ରେହାନ, ଆମେ ବହୁତ ଗରିବ, ଆମ ପାଖରେ ସେଠାରୁ କିଛି ବି କିଣିବାକୁ ପଇସା ନାହିଁ। ସଲିମ ରେହାନକୁ ବହୁତ ବୁଝେଇଲା। ଛୋଟ ପିଲାଙ୍କର ଜିଦ୍ ଆଗରେ ସଲିମର ଗୋଟିଏ ନଜର, କିନ୍ତୁ ଥିଲା ତ ସିଏ ଛୋଟ ପିଲା, ଯାହାକୁ ମେଳାର ଚମକ ତାକୁ ଆକର୍ଷିତ କରୁଥିଲା। ପରଦିନ ସଲିମ ଆଉ ରେହାନ ଜଲ୍ଦି ବାହାରିଗଲେ ଆଉ ସବୁଦିନ ପରି ସମସ୍ତଙ୍କ ଘରକୁ ଯାଇ ଯାଇ ପଇସା ମାଗିଲେ। କିନ୍ତୁ ଆଜି ଭଗବାନଙ୍କର କିଛି ଅଲଗା ଇଚ୍ଛା ଥିଲା। ପଇସା ଦବା ତ ଦୂରର କଥା, ଆଜି ଲୋକମାନେ କବାଟ ବି ଖୋଲୁ ନଥିଲେ। ସକାଳୁ ଦିପହର ହେଇଗଲା, କିନ୍ତୁ ସଲିମ ହାତରେ କେବଳ 3 ଟଙ୍କା ହିଁ ଥିଲା। ଦୁଇ ଜଣ ଭାଇ ଥକି ଯାଇଥିଲେ, ତାଙ୍କୁ ଭୋକ ବି ଲାଗୁଥିଲା। କିଛି କବାଟ ବାଡ଼େଇଲା ପରେ ତାଙ୍କୁ ଅଳ୍ପ କିଛି ଖାଇବାକୁ ତ ମିଳିଗଲା, କିନ୍ତୁ ପଇସା କୋଉଠି ବି ମିଳିଲାନି। ଥକି ଯାଇ ଦୁଇ ଭାଇ ଘରକୁ ଫେରିଲେ। ସଲିମକୁ ଜଣାଥିଲା କି 3 ଟଙ୍କାରେ ସନ୍ଧ୍ୟାର ଖାଇବା ବି ଖାଇ ହବନି। ମେଳା ବୁଲିବା ତ ଦୂରର କଥା, କିନ୍ତୁ ସେ ରେହାନର ମନ ଖରାପ କରିବାକୁ ଚାହୁଁନଥିଲା। ସେଥିପାଇଁ ସେ ରେହାନକୁ ନେଇ ମେଳା ଦେଖିବାକୁ ଚାଲିଗଲା। ମେଳାର ସୌନ୍ଦର୍ଯ୍ୟ ଦେଖି ରେହାନ ଆଉ ସଲିମର ଆଖି ଖୋଲାକୁ ଖୋଲା ରହିଗଲା। ଚାରିଆଡ଼େ ଗୋଟେରୁ ଗୋଟେ ବହୁତ ସୁନ୍ଦର ଜିନିଷ ଥିଲା। ସଲିମ ଆଉ ରିହାନ ଗୋଟେ ମିଠା ଦୋକାନକୁ ଗଲେ। ସଲିମ ମିଠାବାଲାକୁ ପଚାରିଲା, ଦାଦା, ଏ ରସଗୋଲା କେତେ ଟଙ୍କା? ମିଠାଇବାଲା କହିଲା, ଏ ଯାଅ ଏଠୁ, ମୋ ସମୟ ଜମାରୁ ନଷ୍ଟ କରନି। ସେମାନଙ୍କର ପୁରୁଣା ଚିରା କପଡ଼ା ଦେଖି ଦୋକାନୀବାଲା ବୁଝିଗଲା କି ଏମାନେ କିଛି କିଣିପାରିବେ ନାହିଁ। ଦ୍ୱିତୀୟ ଦୋକାନରେ ବି ଏହି ଅବସ୍ଥା ଥିଲା। କିଏ ବି ସେମାନଙ୍କୁ ଜିନିଷ ବିକିବାକୁ ଚାହୁଁନଥିଲେ। ଦୁଃଖୀ ହେଇ ସଲିମ ଆଉ ରିହାନ ଫେରୁଥିଲେ କି ଭିଡ଼ରେ ସଲିମକୁ ଗୋଟିଏ ଜୋର ସେ କିଏ ଧକ୍କା ଦେଲା।
ଆଉ ତା ଟଙ୍କା ତା ହାତରୁ ପଡ଼ିଯାଇ ନାଳରେ ପଡ଼ିଗଲା। ସଲିମର ଆଖିରେ ଲୁହ ଆସିଗଲା। ଦିନ ସାରାର ଆମଦାନୀ ମାତ୍ର 3 ଟଙ୍କା, ଆଉ ତାହା ପୁଣି ନାଳରେ ପଡ଼ିଗଲା। ସେତେବେଳେ ଜଣେ ବୁଢ଼ା ଲୋକ ସଲିମର କାନ୍ଧ ଉପରେ ହାତ ରଖିଦେଲେ। ବୁଢ଼ା ଲୋକ ସଲିମକୁ କହିଲେ, କାନ୍ଦେନା ପୁଅ, ଯୋଉ ଜିନିଷ ଚାଲିଗଲା ସେଥିରେ ଦୁଃଖ କଲେ କିଛି ଲାଭ ନାହିଁ। ସଲିମ କହିଲା, କିନ୍ତୁ ବାବା, ଆମ ପାଖରେ ତ କିଛି ବି ନାହିଁ, ଆମେ ତ ରାତିର ଖାଇବା ବି ଖାଇପାରିବୁନି। ବୁଢ଼ା ଲୋକଟି କହିଲା, ମୋ ପାଖରେ ତ ପଇସା ନାହିଁ, କିନ୍ତୁ ଏ ଡବାଟି ଅଛି, ତମେ ୟାକୁ ନିଜ ପାଖରେ ରଖିଦିଅ। ସଲିମ ତାକୁ ପଚାରିଲା, କିନ୍ତୁ ଏଇ ଡବାର ମୁଁ କଣ କରିବି? ସଲିମ ଯେତେବେଳେ ଉପରକୁ ଦେଖିଲା ତ ସେ ବୃଦ୍ଧ ବ୍ୟକ୍ତି ପଳେଇ ଯାଇଥିଲେ। ସଲିମ ସେ ଡବାକୁ ଉଠେଇଲା ଆଉ ନିଜ ଘର ଆଡ଼କୁ ଚାଲିଲା। ଯେତେବେଳେ ସେ ଦେଖିଲା କି ଡବା ତ ଖାଲି ଅଛି, ଏବେ ରିହାନ ଆଉ ରହିପାରିଲାନି, ଜଲ୍ଦି କହି ପକେଇଲା, ଭାଇ, ଆମେ ଏ ଖାଲି ଡବାର କଣ କରିବା? ମୁଁ ତ ଭାବିଥିଲି କି ଏଥିରେ ସ୍ୱାଦିଷ୍ଟ ଖାଦ୍ୟ ଥିବ ବୋଲି। ରେହାନ ମୁହଁରୁ କଥା ସରିନଥିଲା, ଡବାରେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ପଳେଇ ଆସିଲା। ଦୁଇ ଭାଇଙ୍କୁ ନିଜ ଆଖିରେ ବିଶ୍ୱାସ ହଉନଥିଲା। ଦୁଇ ଜଣ ଜଲ୍ଦି ଜଲ୍ଦି ସବୁ ଖାଇ ପକେଇଲେ। ଏବେ ସଲିମ ଆଉ ରେହାନ ଯେତେବେଳେ ଚାହୁଁଥିଲେ ସେତେବେଳେ ସେ ଡବାକୁ ଖୋଲିକି ଖାଇବାର ନାଁ ନଉଥିଲେ, ଆଉ ଡବାଟି ପୁରା ଖାଇବାରେ ଭରିଯାଏ। ଏବେ ସଲିମ ଆଉ ରେହାନକୁ କେବେ ବି ଭୋକିଲା ପେଟରେ ଶୋଇବାକୁ ପଡୁନଥିଲା। ସେମାନେ ଏବେ ଅନ୍ୟ ଅନାଥ ପିଲାଙ୍କୁ ବି ଖାଇବାକୁ ଦଉଥିଲେ, କାରଣ ଏବେ ସେମାନଙ୍କର ଭଲ ଦିନ ପଳେଇ ଆସିଥିଲା।